ଅସୁରକ୍ଷିତ ଭାବେ ରହିଛି ବେଦାନ୍ତ କମ୍ପାନୀର ଟ୍ରେନ୍ ଲାଇନ୍। ବେଦାନ୍ତ ଟ୍ରେନ୍ ଧକ୍କାରେ ଯୁବକଙ୍କ କଟିଲା ଗୋଡ଼। ଚନ୍ଦନପୁରରେ ଦେଖାଦେଇଛି ଜନ ଅସନ୍ତୋଷ। ଗୁରୁବାର ଭୋରରୁ କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ନିକଟସ୍ଥ ଚନ୍ଦନପୁରସ୍ଥିତ ବେଦାନ୍ତ ରେଳଧାରଣାରେ ଘଟିଛି ଏକ ଅଘଟଣ। ଶୌଚ ପାଇଁ ରେଳଧାରଣା ପାଖକୁ ଯାଇଥିବା ବଡ଼ ଜାମକେହେଜୁ ଗାଁର ଚନ୍ଦ୍ର ମାଝୀ ନାମକ ଜଣେ ଯୁବକଙ୍କ ବାମ ଗୋଡ଼ ସମ୍ପୂର୍ଣ୍ଣ ଭାବେ କଟିଯାଇଛି। ବଡ଼ ଜାମକିହେଜୁ ଗାଁର ଚନ୍ଦ୍ର ନିଜ ବଡ଼ମା ଘରେ ଚନ୍ଦନପୁର ଗାଁରେ ରହି କୁଲି ମଜୁରୀ କରି ଚଳୁଥିଲେ। ଆଜି ସକାଳୁ ସେ ଟ୍ରେନ୍ ଧାରଣା ପାର ହେଉଥିବା ବେଳେ ବେଦାନ୍ତ ପ୍ରକଳ୍ପକୁ ଆସୁଥିବା ଏକ ଟ୍ରେନ୍ ତାଙ୍କୁ ଧକ୍କା ଦେଇ ଘୋଷାଡ଼ି ନେବାରୁ ତାଙ୍କ ବାମ ଗୋଡ଼ ଆଣ୍ଠୁ ତଳୁ ସମ୍ପୂର୍ଣ୍ଣ ଭାବେ ଛିଣ୍ଡି ଅଲଗା ହୋଇଯାଇଛି। ପ୍ରଚୁର ରକ୍ତସ୍ରାବ ଯୋଗୁଁ ସେ ଗୁରୁତର ହୋଇପଡ଼ିଥିବା ବେଳେ ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ବିଶ୍ୱନାଥପୁର ଡାକ୍ତରଖାନା ପଠାଇଥିଲେ। ସେଠାରେ ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ଭବାନୀପାଟଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି ବୋଲି ବିଶ୍ୱନାଥପୁର ମେଡିକାଲ ଅଫିସର ଭବାନୀ ଶଙ୍କର ଲେଙ୍କା ପ୍ରକାଶ କରିଛନ୍ତି। ତେବେ ବେଦାନ୍ତ କର୍ତ୍ତୃପକ୍ଷଙ୍କ ଦାୟିତ୍ୱହୀନତା ଯୋଗୁଁ ରେଳଧାରଣା ଅସୁରକ୍ଷିତ ହୋଇପଡ଼ିଥିବା ବେଳେ ଆଜି ଏହି ଦୁର୍ଘଟଣା ଘଟିଲା ବୋଲି କୁହାଯାଉଛି। ଏହାକୁ ନେଇ ଚନ୍ଦନପୁର ଗାଁରେ ପ୍ରବଳ ଜନ ଅସନ୍ତୋଷ ଦେଖିବାକୁ ମିଳିଥିବା ବେଳେ ବେଦାନ୍ତ କର୍ତ୍ତୃପକ୍ଷ ଜନବସତି ମଧ୍ୟ ଦେଇ ରେଳଧାରଣା ସ୍ଥାପନ କରି ଲୋକଙ୍କୁ ବିପଦ ମୁହଁକୁ ଠେଲି ଦେଇଥିବା ଅଭିଯୋଗ କରି ଉତ୍ତ୍ୟକ୍ତ ଲୋକେ ରେଳରୋକ କରିଥିଲେ। ଏପରିକି ଦୁର୍ଘଟଣାର ଶିକାର ହୋଇଥିବା ଚନ୍ଦ୍ରଙ୍କ ଚିକିତ୍ସା ଖର୍ଚ୍ଚ ବହନ କରିବା ସହିତ ତାଙ୍କ ପରିବାରକୁ କ୍ଷତିପୂରଣ ଯୋଗାଇ ଦେବାକୁ ଅଡ଼ି ବସିଥିଲେ। ଏହାକୁ ନେଇ ବ୍ଲକ ଉପାଧ୍ୟକ୍ଷ ସଞ୍ଜୀବ କୁମାର ନାୟକ, ଚମ୍ପାଦେଇପୁର ସରପଞ୍ଚ ନରେନ୍ଦ୍ର ମାଝୀ, ଛତ୍ରପୁର ସରପଞ୍ଚ, ବେଦାନ୍ତ କର୍ତ୍ତୃପକ୍ଷ, ପୋଲିସ ଓ କ୍ଷତିଗ୍ରସ୍ତ ପରିବାର ମଧ୍ୟରେ ଆଲୋଚନା ହୋଇଥିଲା। ଚନ୍ଦ୍ର ମାଝୀଙ୍କ ମେଡିକାଲ ଖର୍ଚ୍ଚ ବାବଦକୁ ଆଜି ବେଦାନ୍ତ ପକ୍ଷରୁ 30,000 ଟଙ୍କା ପ୍ରଦାନ କରିବା ସହିତ ପ୍ରତି ମାସରେ 11,700 ଟଙ୍କା ଓ 12 ବର୍ଷର ସାନ ଭାଇକୁ 18 ବର୍ଷ ହେଲେ କମ୍ପାନୀ ପକ୍ଷରୁ ଚାକିରି ଦେବେ ବୋଲି ପ୍ରତିଶ୍ରୁତି ଦେବା ପରେ ଲୋକେ ଧାରଣାରୁ ଓହରିଥିଲେ ବୋଲି ଜଣାପଡ଼ିଛି।
ମୁଇଁ ସକାଳେ ମର୍ଣ୍ଣିଂ ୱାର୍କରେ ଥିଲି। ଆଉ ଗୋଟେ ଆମର ଚମ୍ପାଦୀପୁର ପଞ୍ଚାୟତ, ମୋର ଚନ୍ଦନପୁର ଗାଁରେ ଗୋଟେ ଦୁର୍ଘଟଣା ହେଇଗଲା ଟ୍ରେନରେ, ତାର ଗୋଡ଼ କଟିଗଲା। ଆମେ ପ୍ରଶାସନ ପୋଲିସ ବାଲେ ଭାଇକି ଗୋଡ଼ ସାଇଡ଼୍ରେ ଯାଉଥିଲେ, ବନ୍ଧକୁ ପାଣି ଗାଧୋଇବାକୁ ଆସିଥିଲେ ସେ ପାହାନ୍ତିଆରେ, କିନ୍ତୁ ଟ୍ରେନ୍ କ'ଣ ଟାଣି ନେଲା କ'ଣ ଆମେ ତ ଦେଖିନୁ। ଏଇ ବେଦାନ୍ତର ଟ୍ରେନ୍, ଏ ବେଦାନ୍ତ ଯେଉଁ ଯାଞ୍ଚ କରୁଛି ସେ ଟ୍ରେନ୍ଟା ଆସିବା ଦ୍ୱାରା ସେ ତାର ଗୋଡ଼ କଟିଗଲା। ତାପରେ ଆମେ ତାକୁ ମେଡ଼ିକାଲ ପଠାଇଲୁ, ମେଡ଼ିକାଲରୁ ସେ ଭବାନୀପାଟଣା ରେଫର କରାଗଲା। ଏବଂ ତାର ପୋଲିସ ଆମର IIC ସାର୍କୁ ମୁଁ ଜଣେଇଲି, ଆସନ୍ତୁ ଆଜ୍ଞା, ଏମିତି ଘଟଣା ହେଇଛି, ଆମର ଏ ଲୋକମାନେ ସବୁ ଟ୍ରେନ୍ ଅଟକା ଯାଇଛି, ତାର ଗୋଟେ ସମାଧାନ କରିବା। ବେଦାନ୍ତ ବାଲେ ଆଜି ବୋଧେ ପହଞ୍ଚି ନାହାନ୍ତି, ଆମର ପୋଲିସ ସାର୍ ମାନେ ବର୍ତ୍ତମାନ ପହଞ୍ଚି ଯାଇଛନ୍ତି, ରେଲୱେ ପୋଲିସ ଆଉ ଆମର ଲାଞ୍ଜିଗଡ଼ ପୋଲିସ ଷ୍ଟାଫ୍ ପହଞ୍ଚି ଯାଇଛନ୍ତି।
ବର୍ତ୍ତମାନ ଏଇଟା ପ୍ରଥମ ଘଟଣା ନା ଏମିତି ଘଟଣା ଘଟିଛି?
ଆଗରୁ ବି ମଝିରେ ମଝିରେ ଏମିତି ଘଟଣା ହେଉଛି।
ଏହାକୁ ନେଇକି ବେଦାନ୍ତ କର୍ତ୍ତୃପକ୍ଷ କ'ଣ କହୁଛନ୍ତି?
ଏବେ ପର୍ଯ୍ୟନ୍ତ ଆମର ବେଦାନ୍ତ କର୍ତ୍ତୃପକ୍ଷ ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। ଆମେ ବାରମ୍ବାର ବି ଜଣେଇଲୁ ନା, ସେମାନେ ଏପର୍ଯ୍ୟନ୍ତ ପହଞ୍ଚି। ଆମର ପ୍ରଶାସନ ଆସିକରି ପହଞ୍ଚିଗଲେ, ପୋଲିସ ପ୍ରଶାସନ ବି, ରେଲୱେ ପୋଲିସ ବି ଆସିକରି ପହଞ୍ଚିଲେ।
ଦୀର୍ଘ ଦିନ ହେଲା ଆମର ବେଦାନ୍ତ କମ୍ପାନୀ ଚାଲିଛି। ଏ ଏରିଆର କୌଣସି ପ୍ରକାର ଫେରି ଫେରି ଡେଭଲପମେଣ୍ଟରୁ ଉନ୍ନତିକରଣ କାମ ଯାକ ହେବାର କଥା, କିନ୍ତୁ ହେଇନାହିଁ। କିନ୍ତୁ ଆଜିର ଡେଟ୍ରେ ଦେଖନ୍, ଏ ଜନଜୀବନ ଯିବାର ବି ଆରମ୍ଭ ହେଇଗଲା ନା। ତ ଇ ଜିନିଷ ଲାଗି ଆମେ ରାସ୍ତା ରୋକ କରିଛୁଁ ଯେ ଆମର ଯେନ୍ଟା ମାନେ ବର୍ତ୍ତମାନ ଯିଏ ମାନେ ଯାହାକି କ୍ଷତି ହେଇଯାଇଛି, ସେ ଲୋକର ଯେମିତି ତାଙ୍କର ସାରା ଜିନ୍ଦଗି ଲାଗି ଯେନ୍ ଭଳିଆ କି ଇଏ କମ୍ପାନୀ ସୁବିଧା ସୁଯୋଗ କର୍ବା, ତାପରେ ମାସିକିଆ ଯେମିତି ସେ ଲୋକକୁ ଭତ୍ତା ଦେବା, ତ ସେ ମାନେ ବାବଦ ନେଇକରି ଆମର ଏଇ ଅଞ୍ଚଳର ଲୋକ, ଆମର ଚମ୍ପାଦୀପୁର ପଞ୍ଚାୟତର ସମସ୍ତ ଗାଁର ଲୋକମାନେ ଆସିକରି ଏଇ ଜାଗାରେ ଆମେ ରାସ୍ତା ରୋକ କରିଛୁ।
ମୋ ଭାଇ।
କାଣା ହେଇଛି? କାଣା ହେଇଛି?
ଟ୍ରେନ୍ କାଟିଛି ମୋ ଭାଇ।
ଲାଞ୍ଜିଗଡ଼ରୁ ମଳୟ ବେନୁଆଙ୍କ ରିପୋର୍ଟ, A1 ଓଡ଼ିଶା।